ଧନ୍ୟବାଦ। ଆଜି ଆମେ ଆଲୋଚନା କରିବା ହେ ମୋର କଲମ ନବମ ଶ୍ରେଣୀ ସାହିତ୍ୟ ପୁସ୍ତକର ପଦ୍ୟ ହେ ମୋର କଲମର ଅନ୍ତିମ ଭାଗ, ଯୋଉ କୁହାଯାଉଛି, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତେ ଲୁଚିଗଲେ ସବୁ ରହିଲା ତୁମରି ଗାର। କଲମକୁ ସମ୍ବୋଧନ କରି କୁହାଯାଉଛି, କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, ଅର୍ଥାତ୍ ଯୁଗେ ଯୁଗେ ଏ ମାଟିରେ ଦେବତାମାନେ ଜନ୍ମଗ୍ରହଣ କରିଛନ୍ତି। ଏ ମାଟିରେ ଜନ୍ମଗ୍ରହଣ କରିବା ପାଇଁ ଯୁଗେ ଯୁଗେ ଦେବତାମାନେ ମଧ୍ୟ ପ୍ରଲୁବ୍ଧ ହେଇଛନ୍ତି, ଦେବତାମାନେ ମଧ୍ୟ ବ୍ୟାକୁଳ ହେଇଛନ୍ତି ଏ ମାଟିରେ ଜନ୍ମଗ୍ରହଣ କରିବା ପାଇଁ। ମଣିଷ ରୂପୀ ମଣିଷ ଦେହରେ ମଣିଷର ଜନ୍ମ ନେଇ ମଣିଷ ଅବତାରରେ ଜନ୍ମଗ୍ରହଣ କରିବା ପାଇଁ ଯୁଗେ ଯୁଗେ ଦେବତାମାନେ ମଧ୍ୟ ପାଗଳ ଅଛନ୍ତି ଏ ମାଟିରେ ଜନ୍ମଗ୍ରହଣ କରିବା ପାଇଁ। ଭଗବାନ କୃଷ୍ଣ ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ରାମଚନ୍ଦ୍ର ଏ ମାଟିରେ ଜନ୍ମଗ୍ରହଣ କରିଛନ୍ତି, ବୁଦ୍ଧ, ଯୀଶୁ, ମହାବୀର ଏଇଭଳି ଭାବରେ ଏ ମାଟିକୁ ଆସିଛନ୍ତି ଦେବତା। କିନ୍ତୁ ସେମାନଙ୍କୁ କାଳର ସମ୍ମୁଖୀନ ହେବାକୁ ପଡ଼ିଛି, ସେମାନଙ୍କୁ କାଳର ଇଙ୍ଗିତରେ ବିଲୟ ହେବାକୁ ପଡ଼ିଛି, ସେମାନଙ୍କୁ କାଳର ଇଙ୍ଗିତରେ ନିଶ୍ଚିହ୍ନ ହେଇଯିବାକୁ ପଡ଼ିଛି। ଯୋଉଥିପାଇଁ ଜଗନ୍ନାଥ ଦାସ ଗୋସ୍ୱାମୀ ତାଙ୍କ ଭାଗବତରେ କହିଛନ୍ତି, ମର୍ତ୍ତେ ମାନବ ଦେହ ବହି ଦେବତା ହୋଇଲେ ମରଇ। ଏ ମାଟିରେ ଦେବତା ଜନ୍ମଗ୍ରହଣ କଲେ ମଧ୍ୟ ତାକୁ ମୃତ୍ୟୁବରଣ କରିବାକୁ ହୁଏ, କାରଣ କାଳର ଇଙ୍ଗିତେ ଲୁଚିଗଲେ ସବୁ ରହିଲା ତୁମରି ଗାର। କାଳର ଇଙ୍ଗିତ, ଏଠି କାଳ ହଉଛି ସମୟ, ବଡ ବଳବାନ। ସମୟକୁ ଏଠି ମହାକାଳ ବୋଲି କୁହାଯାଇଛି। ସବୁରି ଉପରେ କାଳ, ସବୁରି ଉପରେ ସମୟ, ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ, ମହା ଉର୍ଦ୍ଧ୍ୱରେ ସମୟ। ସେ ଭଗବାନ ଏଠି ଜନ୍ମଗ୍ରହଣ କଲେ ମଧ୍ୟ ତାଙ୍କୁ ଦେହାନ୍ତର ହେବାକୁ ପଡ଼ିଛି, ତାଙ୍କୁ ଦେହାତୀତ ହେବାକୁ ପଡ଼ିଛି ଏବଂ ତାଙ୍କୁ ବିନାଶ ହେବାକୁ ପଡ଼ିଛି ଏଇ ମର୍ତ୍ତ୍ୟଭୂମିରେ। ଏଥିପାଇଁ କୁହାଯାଇଛି, ସବୁଠୁ ବଡ଼ ବଳବାନ ହେଉଛି କାଳ, ଯାହାକୁ ସମୟ ବଡ଼ ବଳବାନ। ଏବଂ କାଳର ଇଙ୍ଗିତେ ଲୁଚିଗଲା ସବୁ ରହିଲା ତୁମରି ଗାର। କେବଳ ତୁମରି କଥା ରହିଛି କଲମ, ଏ ସମସ୍ତେ ଲୁଚି ଯାଇଛନ୍ତି। ଭଗବାନ ଯୀଶୁ, ବୁଦ୍ଧ, ଖ୍ରୀଷ୍ଟ, ରାମ, କୃଷ୍ଣ ଅନେକ ଏ ମାଟିକୁ ଆସିଛନ୍ତି, ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ତାଙ୍କର ଯୋଉ ଗାଥା, ତାଙ୍କର ଯୋଉ କୀର୍ତ୍ତି, ତାଙ୍କର ଯୋଉ ମଣିଷ ସମାଜ ପ୍ରତି ଅମୂଲ୍ୟ ଅବଦାନ, ତାହା କାଳବକ୍ଷରେ ଲେଖା ହେଇକି ରହିଛି। ତମରି ମୁନ ସାହାଯ୍ୟରେ, ତମରି ସାହାଯ୍ୟରେ ହେ କଲମ, ଏସବୁ ଗାଥା ଲିପିବଦ୍ଧ ହେଇ ରହିଛି। କିନ୍ତୁ ସମସ୍ତେ ବିଲୟ ଭଜିଛନ୍ତି, ସମସ୍ତେ ହଜି ଯାଇଛନ୍ତି। ମହାକାଳ ତାର ମହାଦାନବ ରୂପୀ ଜିହ୍ୱାରେ ସମସ୍ତଙ୍କୁ ଚାଟି ଦେଇଛି, ନିଶେଷ କରିଦେଇଛି। କିନ୍ତୁ ତୁମେ ଅମର ଗାର ପକେଇ ରଖିଛ, କିନ୍ତୁ ତୁମରି ଗାର ଅଛି, କିନ୍ତୁ ତୁମରି ଲେଖା ଅଛି। ହେ କଲମ, ତୁମେ କାଳଜୟୀ, ତୁମେ ସତ୍ୟ, ତୁମେ ସତ୍ୟ ସନ୍ଧାନୀ, ତୁମକୁ କାଳ ବିନାଶ କରିପାରି ନାହିଁ। ଏଇ ପଦରେ ଯଥାର୍ଥରେ ଏହା ହିଁ କୁହାଯାଇଛି। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି, ଆଉ ଥରେ ସେହିପରି। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। କୁହାଯାଉଛି, ହେ କଲମ, ତୁମେ ଧରି ରଖିଛ ସେମାନଙ୍କର ମହାନ ବାଣୀକୁ, ମହାନ ଗ୍ରନ୍ଥକୁ। ତୁମେ ଗୌତମଙ୍କର ମହାନ ବାଣୀକୁ ଧରି ରଖିଛ। ଗୌତମ କହିନଥିଲେ, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, କାମନାର ବିନାଶରେ ଦୁଃଖର ବିନାଶ। ଏ ମହାନ ତତ୍ତ୍ୱକୁ ତମେ ହିଁ ଧରି ରଖିଛ ତମର ଗାରରେ, ତମେ ହିଁ ଧରି ରଖିଛ ତମ ମୁନରେ। ହେ କଲମ, ତମେ କାଳଜୟୀ। ପୁଣି ତୁମେ ଧରି ରଖିଛ ତାଙ୍କର ମହାନ ବାଣୀକୁ। ତୁମେ ଗୌତମ ଶଙ୍କର, ଶଙ୍କରଙ୍କର ସେଇ ମହାନ ବାଣୀ ଯୋଉ କୁହାଯାଉଛି, ଆଦି ଶଙ୍କରାଚାର୍ଯ୍ୟ ଏ ମାଟିରେ ଜନ୍ମଗ୍ରହଣ କରିଥିଲେ। ସେ କହିଥିଲେ, କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିର୍ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ମାଟିରେ ଜନ୍ମଗ୍ରହଣ କରିଥିଲେ ଭଗବାନ ଯୀଶୁ ଏବଂ କ୍ରୁଶବିଦ୍ଧ ସମୟରେ ତାଙ୍କ ଦେହରୁ ଧାର ଧାର ରକ୍ତ ବୋହି ଯାଉଥିଲା। ପାଷାଣ୍ଡମାନେ ଯେଉଁମାନେ ତାଙ୍କୁ କ୍ରୁଶବିଦ୍ଧ କରୁଥିଲେ, ସେମାନଙ୍କୁ କ୍ଷମା କରିଦେବା ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ହେ ଭଗବାନ, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କଣ କରୁଛନ୍ତି ତାହା ଜାଣିନାହାନ୍ତି। ଏଇ ଯୋଉ ମହାନ ବାଣୀ, ଏଇ ଯୋଉ ମହାନ ତତ୍ତ୍ୱ, ଏହା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇ ରହିଛି ତୁମରି ସାହାଯ୍ୟରେ ହେ କଲମ। ସେଥିପାଇଁ କୁହାଯାଇଛି, ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତମକୁ ଜାଗ୍ରତ କରିବାକୁ ପଡିବ, ତମକୁ ଆଉ ଥରେ ପ୍ରସ୍ତୁତି ପର୍ବ ଆରମ୍ଭ କରିବାକୁ ପଡିବ, ଅର୍ଥାତ୍ ଉଦ୍ୟତ କରିବାକୁ ପଡିବ। ଆଉ ଥରେ ସେମିତି ତମେ ଉଠ, ଚଳଚଞ୍ଚଳ ହୁଅ। ହେ କଲମ, ତମକୁ ଲେଖିବାକୁ ହବ ଅସରନ୍ତି ଗାଥା, ଅସରନ୍ତି କଥା। ମାନବ ସମାଜର ହିତ ସାଧନରେ ତମେ ବ୍ରତୀ ଅଛ। ତେଣୁ ହେ ପୂଜ୍ୟ, ପ୍ରଣାମ ଘେନ ଏବଂ ମାନବ ସମାଜର କଲ୍ୟାଣରେ ସହାୟକ ହୁଅ ହେ କଲମ ବୋଲି ଏହା କବି କହୁଛନ୍ତି। ତୁମେ ତ ଚାଲିନ ଛଳନାରେ କେବେ, ଥକିନ ଗୁଣ୍ଡାମିରେ, ପେଷଣ କଷଣ ଦୂଷଣ ଦେଇଛ ଆରଇ ଏକଇ ଗାରେ। କୁହାଯାଇଛି, ତୁମେ ତ ଚାଲିନ ଛଳନାରେ କେବେ, ଛଳନାର ଚୋରାବାଲିରେ ତୁମେ କେବେ ଚାଲିନାହ।
ତୁମେ କେବେ ମଣିଷକୁ ଧୋକ୍କା ଦେଇନାହଁ, ତୁମେ କେବେ ମଣିଷକୁ ବିପଦରେ ପକେଇ ନାହଁ। ମଣିଷର ଛଳନାକୁ ତୁମେ ପ୍ରତିହତ କରିଛ। କୌଣସି ପ୍ରକାର ଦୁଷ୍ଟାମି, ଛଳନା ଏବଂ ପରଶ୍ରୀକାତରତା ଏବଂ ଠକାମି, ତମେ ତାଠୁ ବହୁତ ଉର୍ଦ୍ଧ୍ୱରେ। ହେ କଲମ, ତମେ କାଳଜୟୀ। ତୁମେ କେବେ ଗୁଣ୍ଡାମିରେ ଥକି ଯାଇନାହଁ, କାରଣ କୌଣସି ଗୁଣ୍ଡାମି ତମକୁ ଭୟ ଦେଖେଇ ପାରେ ନାହିଁ। କୌଣସି ମଣିଷର ଭୟରେ, ବନ୍ଧୁକ ମୁନରେ, ଖଣ୍ଡା ଚୋଟରେ ତମେ କେବେ ଥକି ଯାଇନାହଁ, ତମେ କେବେ ଦବି ଯାଇନାହଁ। ତମେ ନିର୍ଭୀକତାର ସହ ତମର କାର୍ଯ୍ୟ କରି ଆସିଛ। ଏଇଥିପାଇଁ ତ ମାନବ ସମାଜ ଏ ସୃଷ୍ଟିରେ ଜୀ ରହିଛି କେବଳ ତୁମରି ପାଇଁ। ହେ କଲମ, ଛଳନା ତୁମକୁ ପ୍ରତିହତ କରିପାରେ ନାହିଁ। ତୁମ ଲେଖା, ତୁମ ସତ୍ୟ ଲେଖାରେ, ତୁମ ସତ୍ୟତାରେ, ତୁମ ସତ୍ୟତାକୁ ଛଳନା କେବେ ପ୍ରତିହତ କରିପାରେ ନାହିଁ ଏବଂ ତୁମକୁ ଆଖି ଦେଖେଇ ପାରେ ନାହିଁ କୌଣସି ଗୁଣ୍ଡାମିର ଦଳ, କୌଣସି ଗୁଣ୍ଡାମି, କୌଣସି ଶଠତା, କୌଣସି ବର୍ବରତା ତୁମ ଉପରେ ଅଧିକାର ସାବ୍ୟସ୍ତ କରିପାରେ ନାହିଁ। ତୁମକୁ କେହି ଆଖି ଦେଖେଇ ପାରେ ନାହିଁ, କାରଣ ତୁମେ ତ ମହାକାଳର ଉପରେ, ତମେ ତ କାଳର ଉର୍ଦ୍ଧ୍ୱରେ। ତମକୁ କିଏ ଗୁଣ୍ଡାମିରେ ଶିକାର କରିପାରିବ? ତୁମକୁ କିଏ ଛଳନାରେ ପ୍ରତିହତ କରିପାରିବ? ଏସବୁର ଉର୍ଦ୍ଧ୍ୱରେ ତମେ। ହେ କଲମ, ଆଜି ତୁମକୁ ଜାଗ୍ରତ ହେବାକୁ ପଡ଼ିବ। କହିଛି ସେ ପୁଣି କହିଛନ୍ତି, ପେଷଣ ଦୂଷଣ କଷଣ ଦେଇଛ ଆଡ଼ଇ ଏକଇ ଗାରେ। ଯୋଉ କୁହାଯାଉଛି ପେଷଣ ଅର୍ଥାତ୍ ପେଶି ହେଇଯିବା। ମଣିଷ ସମାଜ ଯୋଉ ନିଷ୍ପେଷିତ ହୁଏ, ଯୋଉ ପେଶି ହେଇଯାଏ ଦୁଃଖରେ ଏବଂ ଶୋଷଣ, ଯେଉଁ ଶୋଷଣ କଥା ଏଠି କୁହାଯାଇଛି, ଅର୍ଥାତ୍ ଜଣଙ୍କର ସ୍ୱେଦାର୍ଜିତ ଧନକୁ ଅନ୍ୟ ଜଣେ ଲୁଣ୍ଠନ କରିବା, ଜଣଙ୍କର ସର୍ବସ୍ୱ ଅପହରଣ କରି ନେଇ ଆଉ ଜଣେ ଖୁସିରେ ବଞ୍ଚି ରହିବା, ଜଣଙ୍କୁ ଶୋଷଣ କରିବା, ଏଇ ଅର୍ଥରେ କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଦୂଷଣ, ନିନ୍ଦା, ଅପବାଦ, ତମେ ଏସବୁରୁ ମହା ଉର୍ଦ୍ଧ୍ୱରେ। ହେ କଲମ, ତମେ କେବେ ପେଷଣ, ତମେ କେବେ ଶୋଷଣ, ତମେ କେବେ ଦୂଷଣକୁ ଖାତିର କରିନାହଁ, କାରଣ ତମର କାମ ତମେ ସତ୍ୟ ପ୍ରତିଷ୍ଠା କରିବ, ତମର ଧର୍ମ ତମେ ନ୍ୟାୟ ପ୍ରତିଷ୍ଠା କରିବ। ତମେ ସତ୍ୟ, ଶାନ୍ତି, ସୁନ୍ଦରର ନିରାଜନ କରୁଛ। ହେ କଲମ, ପ୍ରଣାମ ଘେନ। ଏବଂ ଆଜିର ଏ ମହା ଆଲୋଚନାରେ ମୁଁ ତମକୁ ପ୍ରଣାମ କରୁଛି କଲମ, କାରଣ ତୁମେ ସତ୍ୟ ସନ୍ଧାନୀ, ତୁମେ ଭଗବାନଙ୍କ ଅବତାର। କାଳ ମହାବକ୍ଷରେ ତମେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଯାଇଛ ଅନେକ ଇତିଗାଥା, ଯୋଉଥିପାଇଁ ମଣିଷ ସମାଜ ଆଜି ତମକୁ ଝୁରି ହଉଛି। ତମକୁ ଉଠିବାକୁ ହବ, ତମକୁ ଜାଗ୍ରତ ହେବାକୁ ହବ। ହେ କଲମ, ତମକୁ ଉଦ୍ୟତ କରିବାକୁ ହବ। ଏହା କବିର ଭାବନା। ଖାଲି କଲମ ନୁହେଁ, ନିଆଁଖୁଣ୍ଟାର ପ୍ରତିଷ୍ଠାତା କୁମାରଙ୍ଗ ଶାସନର କବି ଗୋଦାବରୀଶ ମହାପାତ୍ର ଅନେକ ଛୋଟ ଛୋଟ ବସ୍ତୁକୁ ନେଇକି ଅନେକ କବିତା ଲେଖିଛନ୍ତି। କୁହାଯାଏ, ଅପାରେ କାବ୍ୟ ସଂସାରେ କବିରେ ବହ ପ୍ରଜାପତି। ଏଇଭଳି ଭାବରେ ସେ ଚପଲକୁ ନେଇ ମଧ୍ୟ କବିତା ଲେଖିପାରନ୍ତି ଏବଂ କହିଛନ୍ତି, ମରଣର ଅବଶେଷ ଜୀବନରେ ଦିଅ ତୁମେ ବଳ, ଅବାଟର ବନ୍ଧୁ ତୁମେ ହେ ଚଟି ମୋ ଚରଣ ସମ୍ବଳ। ଏଇଭଳି ଭାବରେ ପାଦ ତଳର ଚଟିକୁ ମଧ୍ୟ ସେ ସମ୍ବୋଧନ କରିପାରନ୍ତି। ଆହୁରି ମଧ୍ୟ ପାହାଚ ତଳରେ ଫୁଟିଥିବା ଫୁଲକୁ ମଧ୍ୟ ସେ ସମ୍ବୋଧନ କରିପାରନ୍ତି ଏବଂ ପାହାଚ ତଳର ଫୁଟିଥିବା ସେ ଘାସ ଫୁଲକୁ ସେ କିଭଳି ଭାବରେ କହିଛନ୍ତି, ଫୁଟିଛି ଫୁଲଟିଏ ପାହାଚ ତଳେ କାହିଁ, ଫୁଲ କି ପାରିଜାତ ସେ କଥା କହୁନାହିଁ, ଖାଲି ସେ ଫୁଲଟିଏ ଖାଲି ସେ ଫୁଟି ଶୋହେ, ତା ରୂପ ବାସ ଗୁଣେ କାହାରେ ନାହିଁ ମୋହେ। ଏଇଭଳି ଭାବରେ ଅନେକ କ୍ଷୁଦ୍ର କ୍ଷୁଦ୍ର ବସ୍ତୁକୁ ନେଇ କବିତା ରଚନା କରିବାରେ ସେ ସିଦ୍ଧହସ୍ତ କବି ଗୋଦାବରୀଶ ମହାପାତ୍ର। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। କୁହାଯାଇଛି, ଛେଦନ କରିଛ ବନ୍ଧନ ଯେତେ, ସମସ୍ତ ବାଧା ବନ୍ଧନ ଅର୍ଗଳ ଏହାକୁ ତମେ ଛେଦନ କରିଛ। ତମର ଯୋଉ କଲମ ମୁନ, ତମର ଯୋଉ ତୀକ୍ଷ୍ଣ କଲମ ମୁନ, ଏଥିରେ ସବୁ ବାଧା ବନ୍ଧନ ବିଘ୍ନ କୁଆଡ଼େ ଉଭେଇ ଯାଇଛି। ତମେ ସମସ୍ତଙ୍କୁ ଛେଦନ କରିଛ, ତମେ ସମସ୍ତଙ୍କୁ ଦୂର କରିପାରିଛ। ତୁମେ କାହାକୁ ଭୟ କରିନାହଁ। ତୁମେ ନିର୍ଭୀକତାର ପ୍ରତୀକ ହେ କଲମ। ଏଥିପାଇଁ କୁହାଯାଇଛି, ଛେଦନ କରିଛ ବନ୍ଧନ ଯେତେ, ସମସ୍ତ ବାଧାବିଘ୍ନ ବନ୍ଧନକୁ ତମେ ଏଡ଼େଇ ଯାଇଛ, ତମେ ଛେଦନ କରିଦେଇଛ, ତମେ କାଟି ପକେଇଛ। ତେଣୁ କୌଣସି ବାଧା ବନ୍ଧନ, କୌଣସି ଲୁହାର ଶିକୁଳି ତମକୁ ଆବଦ୍ଧ କରିପାରି ନାହିଁ ବୋଲି କବି କହୁଛନ୍ତି ଏବଂ କହିଛନ୍ତି, ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି। ଅନେକ ଅନ୍ଧମାନଙ୍କୁ ତମେ ଚକ୍ଷୁଷ୍ମାନ କରିଛ, ତୁମେ ତାଙ୍କ ଆଖିରେ ଜ୍ୟୋତି ଭରି ଦେଇଛ। ଏଥିପାଇଁ କୁହାଯାଇଛି, ଅନ୍ଧ ଆଖିର ଅନ୍ଧାର ତଳେ ଦେଇ ଏକ ନୂଆ ଚାହାଣୀ, ଜି ଥାଉ ଥାଉ ଶହୀଦ ହେବାର ଲେଖ ଅଦ୍ଭୁତ କାହାଣୀ। ହେ କଲମ, ସତରେ ତମେ କାଳଜୟୀ। ତମ ଯୋଗୁଁ ଅନେକ ବ୍ୟକ୍ତି ବିଶେଷ ଚକ୍ଷୁ ନଥାଇ ମଧ୍ୟ ଚକ୍ଷୁଷ୍ମାନ। ତମେ ଅନ୍ଧକୁ ଆଖି ପ୍ରଦାନ କରିଛ। ସମସ୍ତ ବାଧା ବିଘ୍ନ ବିପଦକୁ ତମେ ଏଡ଼େଇ ଦେଇପାରୁଛ। ଏଇଥିପାଇଁ କୁହାଯାଇଛି, କାଳବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। କାଳର ମହାର୍ଘ ବକ୍ଷରେ ତମେ ଲେଖିଛ, ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ କରିଛ କେଇ ପଦ କଥା, ଯାହାକି ଏ ସୃଷ୍ଟିକୁ ବଞ୍ଚେଇ ରଖିଛି, ଯାହାକି ମଣିଷ ସମାଜର ଅନେକ ଉନ୍ନତି ସାଧନ କରୁଛି। କାଳ, ସେ ମହାକାଳ, ସେ ସମସ୍ତଙ୍କୁ ତାର ଜିଭରେ ଚାଟି ଦେଇପାରେ, ସେ ସମସ୍ତଙ୍କୁ ତା କୋଳରେ ହଜେଇ ଦେଇପାରେ, କିନ୍ତୁ ତମକୁ ହଜେଇ ପାରେ ନା। କାରଣ ତମେ ଇତିହାସ ଲେଖ ମଣିଷ ସମାଜର, ତମେ ଇତିହାସ ଲେଖ ଭଗବାନଙ୍କର, ତମେ ଇତିହାସ ଲେଖ ମହାକାଳର। ତେଣୁ ମହାକାଳର ଉର୍ଦ୍ଧ୍ୱରେ ତମେ ହେ କଲମ। ଏଥିପାଇଁ କୁହାଯାଇଛି, କାଳବକ୍ଷରେ ମହାଅକ୍ଷରେ ପଦେ ପଦେ ଲେଖି ଲେଖି। ଚାରି ଯୁଗ ବ୍ୟାପୀ ତମର କଲମ ମୁନ ଅବିରତ ଭାବରେ ମଣିଷ ସମାଜର ଉପକାର କରି ଆସୁଛି। ତେଣୁ ହେ କଲମ, ତମେ କାଳଜୟୀ, ତମେ ଯୁଗସ୍ରଷ୍ଟା ଏବଂ ତମେ ଯୁଗନାୟକ, ତମେ ମଣିଷର ବନ୍ଧୁ, ସୁହୃଦ, ସଖା। ହେ କଲମ, ତମ ସେବାର ପଟାନ୍ତର ନାହିଁ, ତମ ବର୍ଣ୍ଣନାର ସାଧ୍ୟ ନାହିଁ। ଯଥାର୍ଥରେ ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ। ତମର ବିପ୍ଳବ ସତ୍ୟ ପାଇଁ, ଶିବ ପାଇଁ, ସୁନ୍ଦର ପାଇଁ। ତମ ବିପ୍ଳବ ସତ୍ୟ, ଶିବ, ସୁନ୍ଦରର ନିରାଜନା କରୁଥାଏ ଏବଂ ଭବ୍ୟ ମଙ୍ଗଳମୟ ପ୍ରସ୍ତୁତି ପର୍ବ ଆରମ୍ଭ କରିଥାଏ। ତମେ ମଙ୍ଗଳମୟ, ତମେ ଶୁଭପ୍ରଦାୟକ, ତମେ ସବୁବେଳେ ସତ୍ୟର, ତମେ ଶାନ୍ତିର, ତମେ ଶିବମୟ। ତେଣୁ ଏଠି କୁହାଯାଉଛି ତମେ ଆଧ୍ୟାତ୍ମିକ ଉତ୍ତରଣର ଦିଗ, ତମେ ଆଧ୍ୟାତ୍ମିକ ଚେତନାର ଉତ୍ତୁଙ୍ଗ ମାର୍ଗ। ହେ କଲମ, ତମେ କେବେ ପଛକୁ ହଟିନ। ତମ କର୍ମରେ, ତମ କର୍ତ୍ତବ୍ୟରେ ତମେ ଆଗକୁ ଆଗେଇଛ। ତେଣୁ ତମେ ଆୟୁଷ୍ମାନ, ତେଣୁ ତୁମେ କାଳଜୟୀ। ହେ କଲମ, ସମାଜରେ ସାମ୍ୟବାଦର ପ୍ରବର୍ତ୍ତନ କରିବା ପାଇଁ, ସମାଜରେ ସମତା ପ୍ରବର୍ତ୍ତନ କରିବା ପାଇଁ ଏବଂ ଅନ୍ୟାୟ ଅତ୍ୟାଚାରକୁ ଦୂରୀଭୂତ କରିବା ପାଇଁ ତମର ଯେଉଁ ସମତା ମନୋଭାବ, ତାହା ସବୁଦିନ ମନେ ରହିବ। ଏଇ ବିପ୍ଳବ ତମର ସତ୍ୟରେ ପରିଣତ ହେଇଛି, ଏଇ ବିପ୍ଳବ ତମ ଶାନ୍ତିରେ ପରିଣତ ହେଇଛି, ଏଇ ବିପ୍ଳବ ତମ ଶିବରେ ପରିଣତ ହେଇଛି। ତେଣୁ ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତୁମରି ଯୋଉ ପ୍ରଦୀପ, ତୁମର ଯୋଉ ମୁକ୍ତିର ପ୍ରଦୀପ, ତୁମର ଯୋଉ ମୁକ୍ତିର ଆଲୁଅ, ସେ ଯୁଗରୁ ଯୁଗବ୍ୟାପୀ ଅଖଣ୍ଡ ପ୍ରଦୀପ ଏଇଭଳି ଭାବରେ ଜଳୁଥିବ ଏବଂ ସମଗ୍ର ସାମଗ୍ରିକ ଭାବରେ ଜୀବଜଗତ ପ୍ରତି ତାର ଶୁଭ ଦୃଷ୍ଟି ପକାଉଥିବ। କାରଣ ମହାଅକ୍ଷରରେ ତମେ ଯୋଉ ପଦ ଲେଖି ଯାଇଛ, ସେ ପଦକୁ ହେଜି, ସେ ପଦକୁ ଭଜି, ସେ ପଦକୁ କୀର୍ତ୍ତନ କରି ଏ ମଣିଷ ସମାଜ ଆଗାମୀ ଦିନ ପାଇଁ ବଞ୍ଚିବାକୁ ଚେଷ୍ଟା କରୁଛି। କାରଣ ତମେ ନିର୍ଭୀକତାର ପ୍ରତୀକ, ତମେ ସମତାର ପ୍ରତୀକ, ତମେ ସାମ୍ୟବାଦର ପ୍ରତୀକ, ତମେ ସମାଜବାଦର ପ୍ରତୀକ। କେବଳ ସମାଜରେ ଏକ ସାମ୍ୟ ଭାବନା ସୃଷ୍ଟି କରିବା ପାଇଁ, ଏକ ଶ୍ରେଣୀହୀନ ସମାଜ ସୃଷ୍ଟି କରିବା ପାଇଁ ତମେ ବଦ୍ଧ ପରିକର। ଏଥିପାଇଁ କୁହାଯାଉଛି ଯୁଗ ଯୁଗାନ୍ତ, ଯୁଗରୁ ଯୁଗ ଅନୁକ୍ରମଣିକାରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇଭଳି ଭାବରେ ଯେତେ ଯୁଗ ଅଛି, ସବୁ ଯୁଗରେ ତମେ ଅଛ କଲମ। ସମସ୍ତେ ବିଲୟ ଘଟିଛନ୍ତି, କିନ୍ତୁ ତୁମେ ଅଛ। ତେଣୁ ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ସମସ୍ତ ଅନ୍ଧାରକୁ ଦୂରୀଭୂତ କରି ତମର ସେଇ ଆଲୋକବର୍ତ୍ତିକା ଯୁଗ ଯୁଗ ଧରି ଦୀପ୍ତିମନ୍ତ କରୁଥିବ, ମହିମା ବିମଣ୍ଡିତ କରୁଥିବ, ଏ ମାନବ ସମାଜକୁ ଆଲୋକିତ କରୁଥିବ, ଦୀପ୍ତିମନ୍ତ କରୁଥିବ ଏବଂ ଉଜ୍ଜ୍ୱଳରେ ସମଗ୍ର ଚତୁର୍ଦିଗକୁ ଆଲୋକିତ କରୁଥିବ ଏ ମାନବ ସମାଜକୁ। ତେଣୁ ହେ କଲମ, ଆଜିର ଏହି ଅନ୍ତିମ ପର୍ବରେ ମୋର ଅୟୁତ ପ୍ରଣାମ ଘେନ।